ରାଜ୍ୟରେ ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ଆବାସ ସର୍ଭେ। ପୁରୀ ସାତଶଙ୍ଖରୁ ସର୍ଭେର ଶୁଭାରମ୍ଭ କଲେ ପଞ୍ଚାୟତିରାଜ ମନ୍ତ୍ରୀ। ମାସିକ 15,000 ଆୟ ସହ ବାଇକ୍, ଟିଭି, ଫ୍ରିଜ୍ ଥିଲେ ବି କରିପାରିବେ ଆବେଦନ। 2 ମାସ ଧରି ଚାଲିବ ସର୍ଭେ ପ୍ରକ୍ରିୟା। ପ୍ରାକ୍ ବଜେଟ୍ ବୈଠକ ଆରମ୍ଭ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ସାମିଲ ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ, ପୂର୍ବତନ ଅର୍ଥମନ୍ତ୍ରୀ। ସେପଟେ କେନ୍ଦ୍ର ବଜେଟ୍ ପାଇଁ ସନ୍ଧ୍ୟାରେ ହାଲୁଆ ଉତ୍ସବ। ସମ୍ବଲପୁରରେ ବିଶାଳ କୃଷକ ଶୋଭାଯାତ୍ରା। ଜେଲ୍ ଛକ ନିକଟରୁ ଆରଡିସି ଅଫିସ ଯାଏଁ ଶୋଭାଯାତ୍ରା। ଗନ୍ଧମାର୍ଦ୍ଦନରେ ଖଣି ଖନନ ନିଷିଦ୍ଧ, ହୀରାକୁଦ ପାଣିର କମ୍ପାନୀ ଶୋଷଣ ବନ୍ଦ, ମହାନଦୀ ସୁରକ୍ଷା ଦାବି। ଦିନକ ପରେ ଦେଶ ପାଳିବ 76ତମ ସାଧାରଣତନ୍ତ୍ର ଦିବସ। ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ରାଜ୍ୟସ୍ତରୀୟ ପରେଡ୍ ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଭାଗ ନେଲେ 50 ଟ୍ରୁପ୍। ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗଙ୍କ ବୈବାହିକ ଜୀବନରେ ଫାଟ। 20 ବର୍ଷ ପରେ ପତ୍ନୀ ଆରତୀଙ୍କଠାରୁ ଅଲଗା ହୋଇପାରନ୍ତି ସେହ୍ୱାଗ। 2004ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସେହ୍ୱାଗ ଆରତୀ।